ସ୍ୱାଗତ, ମୁଁ ସ୍ମୃତି ଲଗ୍ନା। ଗରମ ଗୁଳୁଗୁଳିରେ ଆଉଟୁ ପାଉଟୁ ହେଉଛନ୍ତି ରାଜ୍ୟବାସୀ। ଆହୁରି 4 ଦିନ ପର୍ଯ୍ୟନ୍ତ ଏଭଳି ତାତି ଲାଗି ରହିବ। ପାରଦ ଉପରକୁ ନ ଉଠିଲେ ମଧ୍ୟ ତାତିର ପ୍ରକୋପ ଜାରି ରହିବ। 48 ଘଣ୍ଟା ଭିତରେ ରାଜ୍ୟର କେତେକ ଭାଗରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କତା ଜାରି କରିଛି। ବାହାରକୁ ବାହାରିବା ବେଳେ ସାବଧାନତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଗତ 4-5 ଦିନ ହୋଇଯିବ ରାଜ୍ୟରେ ଲାଗି ରହିଛି ଗ୍ରୀଷ୍ମ ପ୍ରବାହ। ଆଷାଢ଼ରେ ବୈଶାଖ ଭଳି ପ୍ରଚଣ୍ଡ ତାତି ଜନଜୀବନକୁ କରିଦେଇଛି ଅସ୍ତବ୍ୟସ୍ତ। ସୋମବାର 15ଟି ସହରରେ 40ରୁ 42 ଡିଗ୍ରୀ ଉପରକୁ ପାରଦ ଉଠିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ପ୍ରବୀର ପ୍ରଧାନଙ୍କ ପାଖକୁ। ପ୍ରବୀର, ଯଦି ଆମେ 4-5 ଦିନର କଥା କହିବା, ପ୍ରଚଣ୍ଡ ତାତି ଯୋଉଥିପାଇଁ ରାଜ୍ୟବାସୀ ମଧ୍ୟ ଗରମରେ ସନ୍ତୁଳି ହେଲେଣି, ଅପେକ୍ଷା କରିଛନ୍ତି ଚାତକ ଭଳିଆ ମୌସୁମୀ ବର୍ଷାକୁ। କଣ ଅପଡେଟ୍ ଅଛି ପାଣିପାଗର?
ଦେଖନ୍ତୁ ସ୍ମୃତି ଲଗ୍ନା, ଯେଭଳି ଭାବେ ବର୍ଷା ଦିନରେ ଯେଭଳି ଖରା ବସୁଛି, ତ ନିଶ୍ଚିତ ଭାବେ ଆଉ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଯାହା ପୂର୍ବାନୁମାନ କରାଯାଇଛି, ଏଭଳି ଖରା ଆହୁରି 2 ଦିନରୁ 3 ଦିନ ପର୍ଯ୍ୟନ୍ତ ଚାଲିବ। ଅର୍ଥାତ୍ ଗତକାଲି ଆପଣ ଦେଖିବେ ସବୁଠାରୁ ଭୁବନେଶ୍ୱର ଥିଲା ଉତ୍ତପ୍ତ ସହର, 42.2 ପଏଣ୍ଟ ରହିଥିଲା ତାପମାତ୍ରା। ତ ଆଜି ପୁଣି ଥରେ ତାପମାତ୍ରା ବଢ଼ିବାର ମଧ୍ୟ ସମ୍ଭାବନା ରହିଛି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ପୂର୍ବାନୁମାନ ବର୍ତ୍ତମାନ ପର୍ଯ୍ୟନ୍ତ ଲଗାଯାଇଛି। କିନ୍ତୁ ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବେ ଆଷାଢ଼ରେ ଯେଭଳି ଭାବେ ଏବେ ବର୍ଷା ହେବା କଥା, କିନ୍ତୁ ବର୍ଷା ବଦଳରେ ନିଆଁ ବର୍ଷା ହେଉଛି। ଆପଣ ଦେଖିବେ ଅନେକ ସମୟରେ ଏସି ବି ମଧ୍ୟ କାମ କରୁନାହିଁ। ତ ଏଭଳି ଅବସ୍ଥାରେ ନିଶ୍ଚିତ ଭାବେ ଓଡ଼ିଶାବାସୀ ବର୍ତ୍ତମାନ ଗରମକୁ ବର୍ତ୍ତମାନ ସାମ୍ନା କରୁଛନ୍ତି। ଆଉ ଏଭଳି ତାପମାତ୍ରା ଦିନେ 2 ଦିନ ପର୍ଯ୍ୟନ୍ତ ବଢ଼ିବ ଯାହା ସୂଚନା ମିଳିଛି। ଆପଣ ଦେଖିବେ ଗତକାଲି ଠାରୁ ଆରମ୍ଭ କରିକି ଆପଣ ଦେଖିବେ ଆଉ ଦିନେ 2 ଦିନ ପର୍ଯ୍ୟନ୍ତ ଏଭଳି ତାପମାତ୍ରା ଲଗାତାର ବଢ଼ି ବଢ଼ି ଚାଲିବ। ଅନ୍ୟପଟେ ଆପଣ ଦେଖିବେ ଯାହା ରହିଛି ସୂଚନା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, 15ଟି ସହରର ତାପମାତ୍ରା ଏବେ 40 ଡିଗ୍ରୀରୁ ଅଧିକ ମାତ୍ରା ରହିଛି। ସୂଚନା ଦେବା ପାଇଁ ଚାହୁଁଛି, ବର୍ତ୍ତମାନ ତାଲଚେରରେ 42 ପଏଣ୍ଟ ଥିବାବେଳେ ଅନୁଗୁଳରେ 41.9 ପଏଣ୍ଟ ରହିଥିଲା ଏବଂ ଚାନ୍ଦବାଲିରେ 41.7 ରହିଥିଲା। ସେଭଳି ଟିଟଲାଗଡ଼ ଏବଂ ବାଲେଶ୍ୱରରେ ମଧ୍ୟ 41 ତାପମାତ୍ରା ରହିଥିଲା। ତ ଏଭଳି ସ୍ତରରେ ଏହାର ପ୍ରଭାବ ଆପଣ ଦେଖିବେ ଜନଜୀବନ ଉପରେ ନିଶ୍ଚିତ ଭାବେ ପଡ଼ୁଛି ଏହାର ପ୍ରଭାବ। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ ଚାଷ ଉପରେ ମଧ୍ୟ ବର୍ତ୍ତମାନ ଏହାର ପ୍ରଭାବ ପଡ଼ୁଛି। ଅନେକ ଅନେକ ଜାଗାରେ ଯେତେବେଳେ ଆପଣ ପୂର୍ବାନୁମାନ କରିଥିଲା ଯେ ଠିକ୍ ସମୟରେ ମୌସୁମୀ ଆସିବ, ଠିକ୍ ସମୟରେ ପାଣିପାଗ ବଦଳିବ ଏବଂ ଚାଷ ଏଥର ଭଲ ହେବ ବୋଲି ଯେଉଁ ପୂର୍ବାନୁମାନ ଲଗାଇଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଆଉ ତାର ପ୍ରଭାବରେ ଅନେକ ଜାଗାରେ ଅନେକ ଜିଲ୍ଲାରେ ଚାଷୀମାନେ ଚାଷ କରିବା ପାଇଁ ମଧ୍ୟ ଅଣ୍ଟା ଭିଡ଼ିଥିଲେ। କିନ୍ତୁ ଅନେକ ଜାଗାରେ ଆପଣ ଦେଖିବେ ତଳି ମଧ୍ୟ ବର୍ତ୍ତମାନ ପଡ଼ିଯାଉଛି। ଯେଉଁ ସ୍କ୍ରିନ୍ରେ ଗତକାଲି ଆମର ଯେଉଁ ନ୍ୟୁଜ୍ ପ୍ରସାରଣ ହୋଇଥିଲା, ଅନେକ ସମୟରେ ଅନେକ ଜାଗାରେ ଅନେକ ଜିଲ୍ଲାରେ ତଳି ବର୍ତ୍ତମାନ ପୋଡ଼ି ପୋଡ଼ି ଯାଉଛି। କିଭଳି ଭାବେ ତଳିକୁ ବଞ୍ଚା ଯାଇପାରିବ ସେଥିପାଇଁ ଲୋକେ ପାଣି ମଧ୍ୟ ବର୍ତ୍ତମାନ ଛିଞ୍ଚୁଛନ୍ତି ତଳି ଉପରେ। ତ ଏଭଳି ସ୍ତରରେ ଲୋକଙ୍କ ଉପରେ ତ ଜନଜୀବନ ଅସ୍ତବ୍ୟସ୍ତ ହେଉଛି, ଏହାର ପ୍ରଭାବ ଚାଷ ଉପରେ ମଧ୍ୟ ପଡ଼ୁଛି। ସ୍ମୃତି ଲଗ୍ନା।
ବହୁତ ବହୁତ ଧନ୍ୟବାଦ ପ୍ରବୀର ସବିଶେଷ ସୂଚନା ପାଇଁ। ପ୍ରବୀର ଯେଭଳି ଭାବରେ କହୁଥିଲେ ଯେ ଚାଷୀଙ୍କ ଉପରେ ମଧ୍ୟ ଏହାର ବହୁତ ପ୍ରଭାବ ଦେଖିବାକୁ ମିଳିଛି, ଚାଷ ଉପରେ ବହୁତ ପ୍ରଭାବ ଦେଖିବାକୁ ମିଳିଛି। ଆଉ ସାଧାରଣ ଜନତାଙ୍କ କଥା ଯଦି କହିବା, ଅପେକ୍ଷା କରିଛନ୍ତି କେବଳ ବର୍ଷାକୁ, ମୌସୁମୀ ବର୍ଷାର ଅପେକ୍ଷା ସେମାନେ କରିଛନ୍ତି, କାରଣ ତାତିରୁ ନିସ୍ତାର ମିଳିବ। ପରବର୍ତ୍ତୀ ଖବରକୁ ଆମେ ଆସିବା। ପୁଣି ଥରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିଠିରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇ ଦାବି ଦୋହରାଇଛନ୍ତି ନବୀନ। ନୀତି ଆୟୋଗ ବୈଠକ ପରିପ୍ରେକ୍ଷୀରେ ନବୀନ ଚିଠି ଲେଖିଥିବା ସୂଚନା ମିଳିଛି। ଚିଠିରେ ଦର୍ଶାଯାଇଛି ଯେ ଚାଷୀଙ୍କ ଆୟ ଦୁଇଗୁଣା କରାଯାଉ, ନିଶ୍ଚିତ ଋଣ ଟ୍ରଷ୍ଟ ଜରିଆରେ 2 ଲକ୍ଷ ଯାଏ ଶସ୍ୟ ଋଣ ଯୋଗାଇ ଦିଆଯାଉ, ବିନା ବନ୍ଧକରେ ଏମ୍ଏସ୍ଏମ୍ଇ ପାଇଁ ମଧ୍ୟ 50 ଲକ୍ଷ ଯାଏଁ ଋଣ ଦିଆଯାଉ। ସ୍ୱାମୀନାଥନ କମିଟିର ସୁପାରିଶକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଚିଠିରେ ଦାବି ରଖିଛି ଓଡ଼ିଶା। ସେଭଳି କୃଷି ଋଣ ଛାଡ଼ ପାଇଁ ଜାତୀୟ ନୀତି ପ୍ରଣୟନ ହେଲେ ଏ ଦିଗରେ ଓଡ଼ିଶା ସମସ୍ତ ସହଯୋଗ କରିବା ପାଇଁ ପ୍ରସ୍ତୁତ ଥିବା ଚିଠିରେ ଉଲ୍ଲେଖ କରିଛନ୍ତି ରାଜ୍ୟ ସରକାର। ଏଥିସହିତ ଆୟୁଷ୍ମାନ ଭାରତ ଯୋଜନା ନେଇ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଚିଠିରେ ଲେଖିଛନ୍ତି, ଆୟୁଷ୍ମାନ ଭାରତ ଯୋଜନା ଘୋଷଣା ବେଳେ ଓଡ଼ିଶା ସମର୍ଥନ କରିଥିଲା। ୟୁପିଏ ସର୍ତ୍ତାବଳୀରେ ପ୍ରସ୍ତୁତ ରିପୋର୍ଟରେ 8 ଲକ୍ଷ ପରିବାର ବାଦ୍ ପଡ଼ିଲେ। ତେଣୁ ଯୋଜନାର ସୁଫଳକୁ ସାର୍ବଜନୀନ କରିବା ଲାଗି ଓଡ଼ିଶା ନୂଆ ଯୋଜନା କରିଛି। ନୂଆ ଯୋଜନାରେ ରାଜ୍ୟର 70 ଲକ୍ଷ ପରିବାର ସାମିଲ ହେବେ। 16ରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓକନ୍ ଗ୍ରୁପକୁ ଅନୁଗ୍ରହ ମାମଲାରେ ଚନ୍ଦା କୋଚରଙ୍କୁ ଝଟକା। ବୋର୍ଡ ମିଟିଂରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଛୁଟିରେ ଯିବେ ଆଇସିଆଇସିଆଇ ସିଇଓ ଓ ଏମଡି ଚନ୍ଦା କୋଚର। ଆଇସିଆଇସିଆଇ ବୋର୍ଡ ବୈଠକରେ ନିଆଯାଇଛି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେବେ ତାଙ୍କ ସ୍ଥାନରେ ରହିବେ ସନ୍ଦୀପ ବକ୍ସି। ସନ୍ଦୀପ ଏବେ ଆଇସିଆଇସିଆଇ ପ୍ରୁଡେନ୍ସିଆଲ ଲାଇଫ୍ ଇନ୍ସୁରାନ୍ସର ସିଇଓ ଭାବରେ କାମ କରୁଛନ୍ତି। ମିଶନ 120ର ମନ୍ତ୍ର ଫୁଙ୍କିବା ପାଇଁ ଜୁଲାଇ 1 ତାରିଖରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଏହି ଦିନିକିଆ ଗସ୍ତରେ ଦଳୀୟ ପଦାଧିକାରୀ ଆଉ ନେତାଙ୍କୁ ଭେଟିବେ ଅମିତ ଶାହା। ଏପଟେ ଅମିତ ଶାହାଙ୍କର ଗସ୍ତକୁ ନେଇ ବିଜେଡି କହିଛି, ଦଳୀୟ କାର୍ଯ୍ୟରେ ଅମିତ ଶାହା ଓଡ଼ିଶା ଆସିବା ସ୍ୱାଭାବିକ ପ୍ରକ୍ରିୟା, ଏଥିରେ ବିଚଳିତ ହେବାର କୌଣସି କାରଣ ନାହିଁ। କଂଗ୍ରେସ କହିଛି, ଶାହାଙ୍କର ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ ଦଳ ଉପରେ।
ଫୋକସ୍ରେ ଓଡ଼ିଶା ମିଶନ 120। 3 ମାସର ବ୍ୟବଧାନ ପରେ ପୁଣି ଥରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଦିନିକିଆ ଗସ୍ତରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ଅମିତ। ପୂର୍ବ ଯୋଜନା ମୁତାବକ ମିଶନ 120 ପାଇଁ ତୃଣମୂଳ ସ୍ତରରେ କେତେ କାର୍ଯ୍ୟ ଆଗେଇଛି ସେ ନେଇ ସମୀକ୍ଷା କରିବେ ଶାହା। ତୃଣମୂଳ ସ୍ତରରେ ସଂଗଠନ ମଜବୁତ କରିବା, ବୁଥ୍ ସ୍ତରରେ ସାଂଗଠନିକ ସ୍ଥିତି କିଭଳି ଅଛି, ବିସ୍ତାରକଙ୍କୁ ସବୁ ସହଯୋଗ ମିଳୁଛି ନା ନାହିଁ ସେ ନେଇ ମଧ୍ୟ ରାଜ୍ୟ ନେତୃବୃନ୍ଦଙ୍କ ସହିତ ଅମିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। 4 ବର୍ଷରେ ମୋଦି ସରକାରଙ୍କ ସଫଳତା ଲୋକଙ୍କୁ ଜଣାଇବା ସହ ରାଜ୍ୟ ସରକାରଙ୍କ ବିଫଳତାକୁ ଅସ୍ତ୍ର କରିବାକୁ ଅମିତ କର୍ମୀଙ୍କୁ ପରାମର୍ଶ ଦେଇପାରନ୍ତି।
ଜୁଲାଇ ପ୍ରଥମ ସପ୍ତାହରେ ସମ୍ଭାବନା ଅଛି ଆସିବାର। ଆଉ ତ ସେ ଦୃଷ୍ଟିରୁ ଆମର ସାଙ୍ଗଠନିକ ଯେଉଁ କାର୍ଯ୍ୟ ସେ ଆମକୁ ଦେଇଥିଲେ ରାଜ୍ୟ ବିଜେପିକୁ, ସେ କାର୍ଯ୍ୟର ସେ ରିଭ୍ୟୁ କରିବେ, ସମୀକ୍ଷା କରିବେ। ମିଶନ 120+ ପାଇଁ ହିଁ ଏ ଗସ୍ତ।
ଏପଟେ ଦଳର ମୁଖିଆଙ୍କ ଗସ୍ତକୁ ନେଇ ବିଜେପି କ୍ୟାମ୍ପ ଉତ୍ସାହିତ ଥିବାବେଳେ ବିଜେଡି କହିଛି ଏହା ଅମିତଙ୍କ ଦଳୀୟ କାର୍ଯ୍ୟକ୍ରମ, ଏଥିରେ ବିଜେଡି ବିଚଳିତ ନୁହେଁ। କଂଗ୍ରେସ କହିଛି ଗତ 4 ବର୍ଷରେ ଲୋକେ ବିଜେପିକୁ ବୁଝି ସାରିଲେଣି, ତେଣୁ ଅମିତ ଶାହାଙ୍କ ଓଡ଼ିଶା ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ।
ଶ୍ରୀଯୁକ୍ତ ଅମିତ ଶାହ, ଯେତିକି ମୋ ପାଖରେ ଖବର ଅଛି, ସେ ତାଙ୍କ ଦଳର ସଭାପତି ଅଟନ୍ତି ଏବଂ ତାଙ୍କ ଦଳ ସାଙ୍ଗଠନିକ କାର୍ଯ୍ୟ କରିବା ପାଇଁ ସେ ଆସୁଥିବେ। ତା ଦ୍ୱାରା ସେଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ତା ଦେହରେ କୌଣସି ବିଚଳିତ ହେବାର କାରଣ ନାହିଁ। ଏବଂ ବିଜୁ ଜନତା ଦଳ ଗୋଟେ ଦଳ, ଆମେ ଆମ କାର୍ଯ୍ୟ କରୁଛୁ, ସେ ତାଙ୍କ କାର୍ଯ୍ୟ କରୁଛନ୍ତି। ଆପଣ ଯେଉଁ କଥା କହିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଯାହା ମୋ ପାଖରେ ଖବର କି ଆମର ଝାରସୁଗୁଡ଼ା ଏୟାରପୋର୍ଟ ଯେଉଁଟା ନୂଆ ଅଛି ତାକୁ ଉଦ୍ଘାଟନ କରିବା ପାଇଁ ଆସୁଛନ୍ତି।
ଏ କ'ଣ ଉନ୍ନତି କରିବେ ଜନସାଧାରଣ ଜାଣିଲେଣି। 2019 କଂଗ୍ରେସର ରାହୁଲ ଗାନ୍ଧୀ ସେଠି, ଏଠି ଯାହାକୁ ସେ ବାଛିବେ ସେ ଦାୟିତ୍ୱ ନେବେ।
ଗତ ଏପ୍ରିଲ ମାସରେ କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସିଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସଭା ଏବଂ ସମାବେଶ ଜରିଆରେ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ଭାଷାରେ ସମାଲୋଚନା ବି କରିଥିଲେ ଅମିତ। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ମନୋଜ ଜେନା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଲାଗି ଦୁଲୁକୁଛି ସମ୍ବଲପୁର। ବିବାହ ଉତ୍ସବ ପରେ ନଗର ପରିକ୍ରମା କରୁଛନ୍ତି ଦେବ ଦମ୍ପତି। ଯୁଗଳ ଦର୍ଶନ ଦେଖିବା ପାଇଁ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ। ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କୁ ନିକଟରେ ପାଇ ଭାବବିହ୍ୱଳ ହୋଇଛନ୍ତି ଭକ୍ତ। ଆସନ୍ତୁ ଦେଖିବା ଶୀତଳଷଷ୍ଠୀ ସମ୍ପର୍କିତ କିଛି ଖବର। ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଆଜି ଶେଷ ଦିନ। ନଗର ପରିକ୍ରମା ପରେ ଆଜି ମନ୍ଦିର ପ୍ରବେଶ କରିବେ ଦେବ ଦମ୍ପତି। ବିବାହ ପରେ ଏବେ ଚାଲିଛି ଦେବଦେବ ମହାଦେବ ଓ ଜଗତଜନନୀ ମାତା ପାର୍ବତୀଙ୍କ ନଗର ପରିକ୍ରମା ବା ଯୁଗଳ ଦର୍ଶନ ଶୋଭାଯାତ୍ରା। ପାରମ୍ପରିକ ବାଦ୍ୟ ଗୀତରେ କମ୍ପୁଛି ପରିବେଶ। ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଦେବ, ମାନବ ଆଉ କିନ୍ନର। ତାଛଡ଼ା ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରମାନେ ଶୋଭାଯାତ୍ରାରେ ନିଜର କଳା ପ୍ରଦର୍ଶନ କରିଛନ୍ତି। ଦେବ ଦମ୍ପତିଙ୍କର ଏହି ଅଲୌକିକ ଅବତାର ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୁଦିପଡ଼ା, ବଡ଼ବଜାର, ଠାକୁରପଡ଼ା, ବୁଢ଼ାରାଜା ସମେତ ସହରର ବିଭିନ୍ନ ସ୍ଥାନରୁ ମହାଦେବ ଶିବଙ୍କର ଦେବୀ ପାର୍ବତୀଙ୍କର ସହିତ ଯୁଗଳ ଦର୍ଶନ ଶୋଭାଯାତ୍ରା ବାହାରିଥିଲା ମଧ୍ୟରାତ୍ରିରୁ। ବିବାହ ପରେ କନ୍ୟା ପିତାଙ୍କର ଘରୁ ଦେବୀ ପାର୍ବତୀ ସବୁ ପ୍ରକାର ଯାନି ଯୌତୁକ ନେଇ ମନ୍ଦିରକୁ ଆସିଥିଲେ। ତା ସହିତ ଭିତରକୁ ପ୍ରବେଶ କରିନଥିଲେ। ରାତିରେ ମହାଦେବଙ୍କୁ ବୃଷଭ ଉପରେ ଏବଂ ପାର୍ବତୀଙ୍କୁ ସିଂହ ଉପରେ ବସାଇ ସ୍ୱର୍ଣ୍ଣ ଅଳଙ୍କାର ପରିଧାନ କରାଯିବା ପରେ ବାହାରିଥିଲା ଶୋଭାଯାତ୍ରା।
12 ବର୍ଷ ଧରି ଆମେ ଆଇଛୁଁ ଏଇଟା, ଆର୍ ଏଇ ଜାଗାକେ ହେଇକରି ଆମେ ବହୁତ ସକ୍ସେସ୍ ହେଇଛୁଁ, ବହୁତ ପ୍ରୋଗ୍ରାମ ପାଇଛୁଁ ଆଉ ଅନେକ ଏମିତି ପଇସା ପତ୍ର ମଧ୍ୟ କମେଇଛୁ। ଏଟା ଆସିଲେ ଆମେ ଏଇନା ଅନେକ କିଛି ପାଇପାରୁଛୁ। ଆମେ ନାଚ ଫାଚ ଅନେକ ନାଚ ଦେଖିକରି ସେନୁ କିଛି ଆମେ ନାଚ ମାନେ ଶିଖି ପାରୁଛୁ।
ରାସ୍ତାରେ ଆମେ ଯୁଗଳ ଦର୍ଶନ କରୁଛୁ, ଛୁଆ ଦିନୁ ଦେଖୁଛୁ, ଶୀତଳ ଷଷ୍ଠୀ ଏନ୍ଜୟ କରସୁଁ, ବହୁତ ବଢ଼ିଆ। ଶିବ ପାର୍ବତୀ ଯୁଗଳ ଦର୍ଶନ ରାସ୍ତାରେ ଆମେ ସମସ୍ତେ ଦେଖୁ।
ଯୁଗଳ ଦର୍ଶନ ମାନେ ଶିବ ପାର୍ବତୀଙ୍କର ଗୋଟେ ବିହାଘର, ଯେନ୍ତା ଆମେ ମଣିଷମାନଙ୍କ ବିହାଘର ହେସି ସେନ୍ତା ଏକ୍ଜାକ୍ଟଲି ଶିବ ପାର୍ବତୀ ବିହା ହେସନ୍। ପୁରା ବରାତ ଯାଏସନ୍, ମହାପ୍ରଭୁ ଯେନ୍ତା ବିହା ହେସନ୍, ଆମର ମଣିଷ ପାଇଁ ବିହା ହେସନ୍। ବିହା ହେଇକି ନଗର ପରିକ୍ରମା ସେ କରସନ୍। ଆମର ସୌଭାଗ୍ୟ ଯେ ଆମର ବାଟ ଧରେ ତାଙ୍କୁ ଆମେ ଦର୍ଶନ କରି ପୂଜା ତର୍ପଣ କରିକି ଆମକୁ ତାଙ୍କୁ ପଠାସନ୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, ଢୋଲ ନିଶାନ ତାଳରେ ପୁରା ସମ୍ବଲପୁର ଦୁଲୁକୁଛି। ଲୋକାଚାରରେ କେତେବେଳେ ନାଗା ବେଶରେ ଲୋକମାନେ ନିଜର ପ୍ରଦର୍ଶନ କରୁଛନ୍ତି, କେତେବେଳେ ଘୁମୁରା ଦେଖିବା ପାଇଁ ମିଳୁଛି, ତ ସବୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବିରାଟ ଶୋଭାଯାତ୍ରାରେ ଦେଖିବା ପାଇଁ ମିଳୁଛି। ଦେବଦର୍ଶନ ପାଇଁ କେତେ ଭିଡ଼?
ଦେଖନ୍ତୁ ସ୍ମୃତି ଲଗ୍ନା, ଚାଲିଛି ଯୁଗଳ ଦର୍ଶନ। ମହାଦେବ ଏବଂ ପାର୍ବତୀ ଯୁଗଳ ଦର୍ଶନ ଦେଉଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। କିଛି ସମୟ ପାଇଁ ଏବେ ବିରତି ଲାଗିଛି, ଯଦିଓ ନାଚ ଗୀତ ବନ୍ଦ ରହିଛି, କିନ୍ତୁ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତ ନମାମି। ଭବାନୀଙ୍କୁ ସାଥିରେ ଧରି ଦେବଦେବ ମହାଦେବ ଏବେ ଯୁଗଳ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ, ଭକ୍ତଙ୍କ ଦ୍ୱାର ଦେଶରେ ଆସି ଦର୍ଶନ ଦେଉଛନ୍ତି। ଅପୂର୍ବ ସୁଯୋଗ ଶୀତଳଷଷ୍ଠୀ ଯାତ୍ରା ଅବସରରେ ଦେବଦେବ ମହାଦେବଙ୍କର ଲାଭ କରିଥାଏ, ଦର୍ଶନ ଲାଭ କରିଥାଏ ଭକ୍ତ ନିଜ ଦ୍ୱାର ଦେଶରେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଏବେ ପୂଜାର୍ଚ୍ଚନା ଚାଲିଛି, ଠାକୁରଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ବର୍ଷ ତମାମ ମନ୍ଦିରକୁ ଆସି ଦର୍ଶନ ଦେଉଥିବା, ମନ୍ଦିରରେ ଦର୍ଶନ ମିଳୁଥିବା ଦେବଦେବ ମହାଦେବଙ୍କୁ ନିଜ ଦ୍ୱାର ଦେଶରେ ପାଇ ଭକ୍ତ ଉତ୍ଫୁଲ୍ଲିତ। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ଭଗବାନ ନିଜେ ଆସୁଛନ୍ତି ଭକ୍ତର ଦ୍ୱାର ଦେଶକୁ, ଦର୍ଶନ ଦେଉଛନ୍ତି।
ନାଇଁ, ଏଇଟା ତ ଗଣପର୍ବ, ଶୀତଳ ଷଷ୍ଠୀଟା ଗଣପର୍ବ, ଲୋକପର୍ବ ଯାହା କୁହନ୍ତୁ। ଏମାନେ ସାରା ବର୍ଷ ଯେମିତି ଆପଣ କହିଲେ, ବର୍ତ୍ତମାନ ସାରା ବର୍ଷ ଭକ୍ତ ଯାଆନ୍ତି ମନ୍ଦିରକୁ, କିନ୍ତୁ ଶିବ ପାର୍ବତୀ ବିବାହ ହେଲା ପରେ ପ୍ରଥମ ଦର୍ଶନ ଲୋକଙ୍କ ସାଙ୍ଗରେ ତାଙ୍କର ସାକ୍ଷାତ ହୁଏ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଇ ସାକ୍ଷାତରେ ଜାତି ଧର୍ମ ନିର୍ବିଶେଷ, ବିଶ୍ୱାସ ବିଚାରଧାରାର କିଛି ଫରକ ନାହିଁ, ସମସ୍ତେ ଦର୍ଶନ କରିପାରିବେ। ଏ ହେଉଛି ବହୁତ ବଡ଼ ଜିନିଷ। ତାପରେ ଏଇଟା ଗଣପର୍ବରେ ଆଜି ନେଇ ଶହ ଶହ ବର୍ଷ ହେଲା ପରିଣତ ହୋଇଯାଇଛି ଏବଂ ଲକ୍ଷ ଲକ୍ଷ ଲୋକ ଆସନ୍ତି ତାଙ୍କ ଶ୍ରଦ୍ଧା ଜଣାଇବା ପାଇଁ, ସାମାଜିକ ମିଳନ ପାଇଁ। ସବୁଠୁ ବଡ଼ କଥା ହେଉଛି ଏଇ ଅବସରରେ ପରିବାର ପରିବାର ଭିତରେ ମିଳନ ହୁଏ, ସାମାଜିକ ମିଳନ ହୁଏ, ବନ୍ଧୁ ବନ୍ଧୁ ଭିତରେ ମିଳନ ହୁଏ ଏବଂ ଗୋଟେ ସାମାଜିକ ସଂଗତିର ପରମ୍ପରା ସୃଷ୍ଟି ହୁଏ। ଏବଂ ସେଇଟା ହେଉଛି ସବୁଠୁ ବଡ଼ କଥା, ଯେଉଁଟାକି।
ମିଳନର ପର୍ବ, ମିଳନର ପର୍ବ, ଯାହା ଭବାନୀ ହୋତା ଆଜ୍ଞା କହୁଛନ୍ତି ଯେ ମିଳନର ପର୍ବ, ଇଏ ସମସ୍ତଙ୍କୁ ଏକ କରିଦେଉଛି। ଯିଏ ଯେଉଁଠି ଥିଲେ, ଦୂରରେ ଥିଲେ ମଧ୍ୟ ଆସି ପହଞ୍ଚନ୍ତି। ଆମେ ସିଧାସଳଖ ଭକ୍ତଙ୍କର ପ୍ରତିକ୍ରିୟା ନେବା। ବମ୍ବରାଟ ବାଲୁଙ୍କେଶ୍ୱର ବାବା, ଜାଗେଶ୍ୱର ବାବା, ଲୋକନାଥ ବାବା ତଥା ପାହାଡ଼େଶ୍ୱର ବାବା, ଶୀତଳେଶ୍ୱର ବାବା ସବୁ ବର୍ତ୍ତମାନ ରାଜଦ୍ୱାରରେ ବୁଲୁଛନ୍ତି, ଭକ୍ତଙ୍କ ଦ୍ୱାର ଦେଶରେ ବୁଲୁଛନ୍ତି। ଆମେ ପ୍ରଥମେ ପ୍ରତିକ୍ରିୟା ନେବା ଯେ କ'ଣ ସବୁ।
ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ସୂଚନା ପାଇଁ। ଭକ୍ତମାନେ ସମସ୍ତେ ଆଜି ଗହଳି ଜମାଇଛନ୍ତି, ଯେହେତୁ ପ୍ରଭୁଙ୍କୁ ନିଜ ଦ୍ୱାର ଦେଶରେ ପାଇଛନ୍ତି, ଭଗବାନ ନିଜେ ଆସିଛନ୍ତି ଦର୍ଶନ ଦେବା ପାଇଁ। ତେବେ ଏ ଅପୂର୍ବ ରୂପକୁ, ଭଗବାନଙ୍କର ଏ ଅଲୌକିକ ରୂପକୁ ଆଉ ଏ ସୁଯୋଗକୁ କେହି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ସୂଚନା ପାଇଁ। ଏକାମ୍ର କ୍ଷେତ୍ରରେ ରୀତିନୀତି ହିସାବରେ ସମ୍ପନ୍ନ ହୋଇଯାଇଛି ଶୀତଳଷଷ୍ଠୀ ଯାତ୍ରା। କେଦାରଗୌରୀ ମନ୍ଦିରରେ ବିବାହ ପରେ ବାହୁଡ଼ିଛନ୍ତି ଦେବଦମ୍ପତି। ପାର୍ବତୀଙ୍କୁ ସାଙ୍ଗରେ ନେଇ ମନ୍ଦିର ପ୍ରତ୍ୟାବର୍ତ୍ତନ କରିଛନ୍ତି ପ୍ରଭୁ ଲିଙ୍ଗରାଜ। ଆଜିଠୁ ଯଥାରୀତି ହିସାବରେ ମନ୍ଦିରରେ ପୂଜାର୍ଚ୍ଚନା ହେବ। ସୋମବାର ରାତି 11ଟାରେ ବାହାରିଥିଲା ନବବିବାହିତ ଦେବଦମ୍ପତିଙ୍କ ଶୋଭାଯାତ୍ରା। ବାଜା ବାଣ ସହିତ ପାରମ୍ପରିକ ନୃତ୍ୟ ଗୀତରେ କମ୍ପିଥିଲା ପରିବେଶ। ଶୋଭାଯାତ୍ରାରେ କଳାକାରମାନେ ସାମିଲ ହୋଇ ନିଜର କଳା ପ୍ରଦର୍ଶନ କରିଥିଲେ। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଏଣିକି ଅନଲାଇନ୍ ଆପ୍ ଜରିଆରେ ସ୍କୁଲ ମନିଟରିଂ ହେବ। ସ୍କୁଲରେ ଉଭୟ ଛାତ୍ରଛାତ୍ରୀ ଆଉ ଶିକ୍ଷକଙ୍କର ଉପସ୍ଥାନ କେତେ ରହିଛି, ଭିତ୍ତିଭୂମି ସଠିକ୍ ରହିଛି ନା ନାହିଁ, ଏଭଳିକି ସଠିକ୍ ଭାବରେ ପାଠପଢ଼ା ହେଉଛି କି ନାହିଁ, ସେ ସବୁର ତଦାରଖ ହେବ ଆପ୍ ଜରିଆରେ। ଅନଲାଇନରେ ରହିବ ସମସ୍ତ ଇନଫର୍ମେସନ। ତେବେ ଓଡ଼ିଶା ସ୍କୁଲ ମନିଟରିଂ ଆପ୍ ଜରିଆରେ ତଦାରଖ ହେବ।
ଆଉ ଖାତା କଲମରେ ହେବ ନାହିଁ ରାଜ୍ୟରେ ଥିବା ସ୍କୁଲର ମନିଟରିଂ। ଅନଲାଇନରେ ସ୍କୁଲର ମନିଟରିଂ କରିବେ ବିଭାଗୀୟ ଅଧିକାରୀ।
ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ଆପ୍। ପ୍ରତି ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ, ଯୋଜନା ସଂଯୋଜକ, ପ୍ରୋଗ୍ରାମର, ସିଆର୍ସିସି ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ ମୋବାଇଲରେ ରହିବ ଏହି ଆପ୍। ଆଉ ପ୍ରତି ମାସରେ ଜିଲ୍ଲା ଶିକ୍ଷା ଅଧିକାରୀ 10ଟି ସ୍କୁଲର କରିବେ ମନିଟରିଂ। ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ 15ଟି ଓ ସିଆର୍ସିସି 18ଟି ସ୍କୁଲର ମନିଟରିଂ କରିବେ। ଜୁଲାଇ 31 ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ 2ଟି ଲେଖାଏଁ ସ୍କୁଲର ମନିଟରିଂ କରିବାକୁ ଯୋଜନା ରହିଛି।
ନିଶ୍ଚୟ କେଉଁଠି ଗୋଟେ କ'ଣ ପ୍ରୋବ୍ଲେମ୍ ରହୁଛି ବୋଲି ଏଇ ପ୍ରକାର ବିପର୍ଯ୍ୟସ୍ତ ରେଜଲ୍ଟ ହେଉଛି, କିନ୍ତୁ ହେଉନଥିଲା ବୋଲି ମୁଁ କହିବିନି। ସୁପରଭାଇଜିଂ ଅଫିସର ମାନେ ଯାଉଥିଲେ ସ୍କୁଲକୁ, ହୁଏତ ଯେତିକି ଯିବା କଥା, ଯେତିକି ଆଶା କରିବା କଥା ସେତିକି ହେଇପାରୁନଥିଲା ହୁଏତ ତାଙ୍କର ବ୍ୟସ୍ତବହୁଳ କର୍ମଜୀବନ ଯୋଗୁଁ। କିନ୍ତୁ ୟା ଫଳରେ ହୁଏତ ଆଉ ଟିକେ ନିଶ୍ଚିତ ଭାବରେ ବୃଦ୍ଧି ପାଇବ, ମନିଟରିଂଟା ଆଉ ଟିକେ ବୃଦ୍ଧି ପାଇବ।
ମନିଟରିଂ ତ ନିହାତି ହେବା କଥା। ମନିଟରିଂର ଅଭାବରୁ ଅନେକ ସମସ୍ୟା ସୃଷ୍ଟି ହେଉଛି। କାହିଁକି ସ୍କୁଲ ଅଛି, ଶିକ୍ଷକ ଅଛନ୍ତି, ପିଲା ଅଛନ୍ତି, ଆଉ ସେଠି ଯଦି ପାଠ ପଢ଼ା ହେଉନି, ତାର ପଛରେ କାରଣ ହେଲା ମନିଟରିଂ। ଆଉ ସେ ମନିଟରିଂ ହେବା କଥା, ସେ ଯେଉଁ ଆପ୍ ହଉ କି ନ ହଉ।
ଡିଜିଟାଲାଇଜେସନ ପ୍ରକ୍ରିୟାରେ ମନିଟରିଂକୁ ସରଳ କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ଏହି ଆପ୍। ବିଦ୍ୟାଳୟର ସମସ୍ୟାକୁ ଚିହ୍ନଟ କରି ସମାଧାନ କରିବା, ମନିଟରିଂ ସଠିକ୍ ଭାବେ ହୋଇଛି କି ନାହିଁ, ସମସ୍ୟାର ସମାଧାନ କରାଯାଇଛି କି ନାହିଁ ସେ ନେଇ ଜାଣିହେବ ଏହି ଆପ୍ ଜରିଆରେ। ରାଜ୍ୟ, ଜିଲ୍ଲା ଓ ବ୍ଲକ ସ୍ତରରେ ଏହାର ତଦାରଖ କରାଯିବ। DEO, DPC, ADEO, coordinators, BEO, ABEO ଓ ସିଆର୍ସିସି ଏହାର ତଦାରଖ କରିବେ। ହେଲେ ଏହି ଆପ୍ କେତେଦୂର କାର୍ଯ୍ୟକାରୀ କରିବ ସେ ନେଇ ପ୍ରଶ୍ନ କରିଛନ୍ତି ଶିକ୍ଷାବିତ୍।
ସିଆରସିସି ମାନଙ୍କ ଉପରେ ଆମେ ସମ୍ପୂର୍ଣ୍ଣ ରୂପେ ଯଦି ଦାୟିତ୍ୱ ଦେଇଦେବା, ସେମାନଙ୍କ ପାଖରେ କେତେ ସମୟ ଅଛି ଏବଂ ଏଟାକୁ କେତେ ଦୂର ଭାବରେ ସେମାନେ ମନିଟରିଂ କରିପାରିବେ, ସେଥିରେ ଟିକେ ସନ୍ଦେହ ଉପୁଜୁଛି। ଡିଓ, ଡିପିସି, ବିଓ, ଏବିଓ ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି। ସମସ୍ତେ ତାଙ୍କର ଟାର୍ଗେଟ ଫିଲ୍ଅପ୍ କରିପାରିବେ କି ନାହିଁ? କାରଣ ମୁଁ ଯାହା ଦେଖୁଥିଲି ଏଥିରେ ଯେ ଗୋଟାଏ ଗୋଟାଏ ମନିଟରିଂ 90 ମିନିଟ୍ସ ଲାଗିବ। ଏତେ ସମୟ ସେମାନେ ଦେଇପାରିବେ କି ନାହିଁ ଏବଂ ଏ ଜିନିଷଟା କେତେ ଦୂର ଆପଣଙ୍କର ଫଳପ୍ରଦ ହେବ, ସମୟ କହିବ।
ପୂର୍ବରୁ ମଧ୍ୟାହ୍ନ ଭୋଜନ ଯୋଜନାକୁ ଆପ୍ ଜରିଆରେ ମନିଟରିଂ କରାଯାଉଛି, ଯାହାକୁ ନେଇ ଅନେକ କାର୍ଯ୍ୟ ସରଳ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦୂର ହେଲା ଅନ୍ଧାର, ପରିବାରର ପ୍ରଗତିରେ ଆଉ ବାଧକ ହେବ ନାହିଁ ବିଦ୍ୟୁତ। କେନ୍ଦ୍ର ଓ ରାଜ୍ୟର ମିଳିତ ପ୍ରୟାସରେ ସୌଭାଗ୍ୟ ଯୋଜନାରେ ଗଞ୍ଜାମ ରଙ୍ଗେଇଲୁଣ୍ଡା ଫୁଲଟା ପଞ୍ଚାୟତରେ ଆଲୋକିତ ହେଲା ଦୁଇଟି ଗାଁ। ସମ୍ପୂର୍ଣ୍ଣ ମାଗଣାରେ ଗରିବ ଲୋକଙ୍କୁ ବିଜୁଳି ମିଳିଲା, ଯାହାକୁ ନେଇ ଗରିବ ପରିବାରରେ ଖୁସିର ଲହରୀ। ଆଉ ଅନ୍ଧାରରେ ରହିବ ନାହିଁ ଗାଁର କୌଣସି ପରିବାର।
ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକର ଫୁଲଟା ପଞ୍ଚାୟତ। ଅନ୍ଧକାରରେ ଥିଲେ ପଞ୍ଚାୟତର ବୁରୁକୁଦି ଓ ସାନ ଖଜୁରିଆ ଗାଁର 40 ପରିବାର। ପଡ଼ୋଶୀଙ୍କ ଘରେ ପାଠ ପଢୁଥିଲେ ପିଲା। ସଞ୍ଜ ନଇଲେ ଅନ୍ଧକାର ଭିତରେ ଜୀବନ ବିତାଉଥିବା ଲୋକଙ୍କ ଜୀବନରେ ଆଲୋକ ଆଣିଛି ସୌଭାଗ୍ୟ। ଦୁଇ ଗାଁର ସଭିଙ୍କ ଘରେ ଏବେ ବିଜୁଳି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରୟାସରେ ମାଗଣାରେ ମିଳିଛି ବିଜୁଳି ସଂଯୋଗ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଖୁସି କହିଲେ ନ ସରେ।
ଅନ୍ଧାର ଥିଲୁ, ଅସୁବିଧା ଯୋଗୁଁ ଆଉ ପଇସା ଅଭାବ ଯୋଗୁଁ କରେଣ୍ଟ ଆଣିପାରିନଥିଲୁ। ଆଉ ଏବେ କରେଣ୍ଟ ଦେବା ଯୋଗୁଁ ସରକାର ତରଫରୁ ଟିକେ ଖୁସି ଅଛୁ। ଅନ୍ଧାରରେ ଚଳୁଥିଲୁ ଡାବି ଲଗେଇକିରି, ଆଉ ସାହି ପଡ଼ିଶାରେ କରେଣ୍ଟ ସମସ୍ତଙ୍କର ଥିଲା, ଆମର ନଥିଲା। ଆଉ ଏବେ ମିଳିବା ଯୋଗୁଁ ଖୁସିରେ ଅଛୁ।
ଲାଇଟ୍ ନଥିଲା ବେଳକୁ ବଡ଼ ଦୁଃଖରେ ରହୁଥିଲୁ, ଏବେ ଟିକେ ପୁରା ଖୁସି ଅଛୁ। ଏବେ ସୌଭାଗ୍ୟ ଯୋଜନାରେ ଫ୍ରିରେ ମିଳିଲା, ଖୁସି ଲାଗିଲା।
ବିଦ୍ୟୁତ୍ ଆଲୋକରୁ ବଞ୍ଚିତ ହୋଇଥିବା ପରିବାରକୁ ମିଳିଛି ମାଗଣାରେ ବିଦ୍ୟୁତ୍ ସଂଯୋଗ। ସରପଞ୍ଚ କହିଛନ୍ତି, ଦୂର ହେଲା ଧନୀ ଓ ଗରିବ ମଧ୍ୟରେ ଥିବା ଭେଦଭାବ। ଗୋଟିଏ ଘରକୁ ବିଦ୍ୟୁତ୍ ସଂଯୋଗ ପାଇଁ 3500ରୁ 4000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ, ଯାହା ଦେବାକୁ ଅସମର୍ଥ ଥିଲେ ଅନେକ ପରିବାର। ଏଭଳି ପରିବାରକୁ ଚିହ୍ନଟ କରାଯାଇ ବିଦ୍ୟୁତ୍ ସଂଯୋଗ ଦିଆଯାଇଥିବା ଏସ୍ଡିଓ କହିଛନ୍ତି।
ବର୍ତ୍ତମାନକୁ ଆମର ଫୁଲ ଆମର ବୁରକୁଦି ଏବଂ ଖଜୁରିଆ, ସାନ ଖଜୁରିଆ, ପୁରୁଣା ଖଜୁରିଆ ଅଲରେଡ଼ି ଆମ ସୌଭାଗ୍ୟରେ ସେମାନେ କନେକ୍ସନ୍ ପାଇସାରିଛନ୍ତି। ସମସ୍ତେ ଖୁସିରେ ଅଛନ୍ତି ଏବେ। ମାନେ ଗରିବ ଲୋକ ମଧ୍ୟ ମାନେ ଲାଇନ୍ ପାଇପାରିଲେ, ଧନୀ ଲୋକ କନେକ୍ସନ୍ ନେଇଥିଲେ, ଗରିବ ଲୋକମାନେ ଲାଇନ୍ ପାଇପାରିଲେ, ସେଥିପାଇଁ ତାଙ୍କେ ବହୁତ ଖୁସି ଅଛନ୍ତି।
ଲୋକ ପାଖାପାଖି ମିଟର ସହ 3000 ଟଙ୍କା ଖର୍ଚ୍ଚ ହେଉଥିଲା, ଯେଉଁଟାକି ଦେବା ପାଇଁ କେତେଜଣ ବି ସକ୍ଷମ ନଥିଲା କିମ୍ବା କେତେ ଲୋକ ବି ତାଙ୍କର ଓନ୍ ଇଣ୍ଟରେଷ୍ଟରେ ନେଉନଥିଲେ। ସୌଭାଗ୍ୟ ଯୋଜନାରେ ଆଉ କିଏ ବି ଅନ୍ଧାରରେ ରହିବେନି। ଯେଉଁମାନଙ୍କର ଲାଇନ୍ କଟିକି ଅଛି, ସେମାନେ ଚାହିଁବେ ହେଲେ ବି ସେମାନେ ବି ପାଇପାରିବେ ଲାଇନ୍। ସେମାନେ ଆଇଦର ପଇସା ବାନ୍ଧିବେ, ନହେଲେ ବି ସେମାନଙ୍କୁ ଡାଇରେକ୍ଟଲି ଆମେ ଦେଇପାରିବା ସେଟାକୁ, କିନ୍ତୁ ପୁରୁଣା ବିଲ୍ ତାଙ୍କର ଜେନେରେଟ୍ ହେବ।
ଆସନ୍ତା ଅକ୍ଟୋବର 2 ତାରିଖ ସୁଦ୍ଧା ସମସ୍ତ ଘରକୁ ବିଜୁଳି ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେଥିପାଇଁ ତ୍ୱରାନ୍ୱିତ କରାଯାଇଛି ସୌଭାଗ୍ୟ ଯୋଜନା।
ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଆଜି ବସିବ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ଖାସ କରି ଦେଶରେ ବୃଦ୍ଧି ପାଉଥିବା ଚିଟ୍ଫଣ୍ଡ କମ୍ପାନୀ ଉପରେ କିଭଳି ଲଗାମ ଲଗାଯିବ ସେ ନେଇ ଆଲୋଚନା ହେବ। ବୈଠକରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରତିନିଧି ମଧ୍ୟ ସାମିଲ ହେବେ। ଏବେ ଦେଖିବା ବିଶ୍ୱକପ୍ ଫୁଟବଲ ସମ୍ପର୍କିତ କିଛି ଖବର। 8 ବର୍ଷ ପରେ ବିଜୟ ସ୍ୱାଦ ଚାଖିଲା ଇଂଲଣ୍ଡ। ମସ୍କୋ ଲଢ଼େଇର ପ୍ରଥମ ମୁକାବିଲାକୁ ରୋମାଞ୍ଚକର ଭାବରେ 2-1 ଗୋଲରେ ଇଂଲଣ୍ଡ ଜିତି ନେଇଛି। ଅଧିନାୟକ ହ୍ୟାରି କେନ୍ ହିଁ ଇଂଲଣ୍ଡକୁ ଏହି ପ୍ରତୀକ୍ଷିତ ବିଜୟ ଉପହାର ଦେଇଛନ୍ତି। ପ୍ରତିପକ୍ଷ ଟ୍ୟୁନିସିଆର ଟାଣୁଆ ଲଢ଼େଇ ସତ୍ତ୍ୱେ ଏକାକୀ ଦୁଇଟି ଗୋଲ ଦେଇ କେନ୍ ବ୍ୟକ୍ତିଗତ ଭାବରେ କୌଣସି ବିଶ୍ୱସ୍ତରୀୟ ମ୍ୟାଚ୍ରେ ସଫଳତା ହାସଲ କରିଛନ୍ତି। ତେବେ ଟ୍ୟୁନିସିଆ ଷ୍ଟପେଜ ଟାଇମ୍ରେ ନିର୍ଣ୍ଣାୟକ ଦ୍ୱିତୀୟ ଗୋଲ ବରଣ କରି ମ୍ୟାଚ୍ ହାତଛଡ଼ା କରିଛି। ସେପଟେ ବେଲଜିୟମ ପାନାମାକୁ ଏକତରଫା ଭାବରେ 3-0 ଗୋଲରେ ପରାସ୍ତ କରି ଟୁର୍ଣ୍ଣାମେଣ୍ଟର ବିଜୟ ଅଭିଯାନ ଆରମ୍ଭ କରିଛି। ତିନିଟି ଯାକ ଗୋଲ ମୁକାବିଲାର ଦ୍ୱିତୀୟାର୍ଦ୍ଧରେ ହିଁ ହୋଇଛି। ଅନ୍ୟ ଏକ ମ୍ୟାଚ୍ରେ ସ୍ୱିଡେନ୍ ଦକ୍ଷିଣ କୋରିଆକୁ 1-0 ଗୋଲରେ ପରାସ୍ତ କରିଛି। ସ୍ୱିଡେନକୁ ମିଳିଥିଲା ପେନାଲ୍ଟିକୁ ଅଧିନାୟକ ଆଣ୍ଡ୍ରେସ୍ ଟ୍ରାନ୍ସିଟ୍ ଗୋଲରେ ପରିଣତ କରି ମ୍ୟାଚ୍ର ହିରୋ ସାବ୍ୟସ୍ତ କରିଛନ୍ତି। ଫିଫା ବିଶ୍ୱକପ୍ରେ ଆଜି ତିନୋଟି ମ୍ୟାଚ୍ ଖେଳାଯିବ। ସନ୍ଧ୍ୟା 5ଟା 30 ମିନିଟ୍ରେ ପ୍ରଥମ ମ୍ୟାଚ୍ରେ କଲମ୍ବିଆକୁ ଭେଟିବ ଜାପାନ। ସେଭଳି ରାତି 8ଟା 30 ମିନିଟ୍ରେ ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ପୋଲାଣ୍ଡ ଆଉ ସେନେଗାଲ। ରାତି 11ଟା 30 ମିନିଟ୍ରେ ରୁଷିଆ ଆଉ ଇଜିପ୍ଟ ଭିତରେ ଖେଳାଯିବ ତୃତୀୟ ମ୍ୟାଚ୍। ବୁଲେଟିନ୍କୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।